ସନ୍ଧ୍ୟା ହେଲେ ଭାଲୁ ଭୟ, ବାହାରକୁ ବାହାରୁ ନାହାନ୍ତି ଲୋକ। କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ଭାଲୁ ଆତଙ୍କ। 2 ସପ୍ତାହ ହେଲା ପ୍ରତିଦିନ ଆସୁଛନ୍ତି ଏକାଧିକ ଭାଲୁ। ନାକଦମ ହେଲେଣି ବନ ବିଭାଗର କର୍ମଚାରୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଭାଲୁ। ହୋଟେଲ, ଜଳଖିଆ ଦୋକାନ, ଫଳ ଦୋକାନ ଆଦି ଅଞ୍ଚଳକୁ ଯାଉଛନ୍ତି। ଏକା ସାଙ୍ଗେ 7ରୁ 8ଟି ଭାଲୁ ଆସୁଛନ୍ତି। ଖାଦ୍ୟ ଖାଇବା ପରେ ପୁଣି ଜଙ୍ଗଲକୁ ପଳାଉଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ପ୍ରାୟ 15 ଜଣ ବନ ବିଭାଗ କର୍ମଚାରୀ ପହରା ଦେଉଛନ୍ତି।
ଜଙ୍ଗଲ କ୍ଷୟ ହେଉଛି, ଜଙ୍ଗଲରେ ପଶୁଜନ୍ତୁମାନଙ୍କର ଖାଦ୍ୟର ଅଭାବ ରହୁଛି, ସେମାନେ ଗାଁ ଭୂମିକୁ ଆସୁଛନ୍ତି। ପାର୍ଟିକୁଲାର ଯଦି ଆମେ ସାଗରଗୁଡ଼ା କୁନ୍ଦ୍ରା କଥା ଦେଖନ୍ତୁ, ଦୁଇଟା ଯାକ ଲୋକେସନ୍ ଦେଖନ୍ତୁ, ଗାନ୍ଧୀ ଛକ କୁନ୍ଦ୍ରା ହେଉ କିମ୍ବା ଆମର ସାଗରଗୁଡ଼ା ଛକ ହେଉ, ସେଇଠି କିଛି ହୋଟେଲ ଅଛି, ଏଇଠି ମଧ୍ୟ କିଛି ହୋଟେଲ ଅଛନ୍ତି। ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ସେମାନେ ଯେଉଁ ଫିଙ୍ଗି ଦିଅନ୍ତି, ତାର ସ୍ମେଲ୍ ସେଠି ତାଙ୍କର ଯେଉଁ ଖାଇବାର ଯେଉଁ ଗୋଟେ ନିଶାଟା, ସେମାନେ ସମାନ ଟାଇମ୍ରେ ସେ ଟାଇମିଂ ହେଲେ ସେମାନେ ଆସିକିରି ପହଞ୍ଚିଯାଆନ୍ତି। ଦିନେ ନା ଦିନେ ସାଧାରଣ ଜନତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ପହଞ୍ଚି ନାହିଁ। ଦିନେ ନା ଦିନେ ଏଇଟା ଦ୍ୱାରା ସାଧାରଣ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି ହିଁ ଅଛି, ତିଳେ ମାତ୍ର ସନ୍ଦେହ ନାହିଁ।